ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9th August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଆପଣ ଆମ channel name study hard Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 9th August 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ୍ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardodia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs. ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ ପ୍ରଶ୍ନ, Which country has debt trapped Tajikistan and now it's claiming 45% of its land? ନିମ୍ନଲିଖିତମାନଙ୍କ କେଉଁ ଦେଶ ତାଜିକିସ୍ତାନକୁ କର୍ଜଗ୍ରସ୍ତ କରିଦେଇଅଛି ଏବଂ ଏବେ ତାଜିକିସ୍ତାନର 45% ଭୂମିକୁ ତାର ଅକ୍ତିଆର କରିବା ପାଇଁ ଦାବି କରୁଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚାଇନା। ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଚାଇନା ତାଜିକିସ୍ତାନକୁ କର୍ଜଗ୍ରସ୍ତ କରିଦେଇଅଛି ଏବଂ ଏବେ ତାଜିକିସ୍ତାନର 45% ଭୂମିକୁ ଅଧିକାର କରିବା ପାଇଁ ଦାବି କରୁଅଛି। ଚାଇନା ଏବେ କ'ଣ କରୁଛି ନା ତାଜିକିସ୍ତାନର ପାମିର ରିଜିଅନ୍ ଯେଉଁ ରହିଛି, ତାପରେ ସେ କରୁଛି ସେଇ ପାମିର ରିଜିଅନ୍ଟା ତାର ହେଇଯିବ। କାରଣ ସେ ତାଜିକିସ୍ତାନକୁ ଯେଉଁ ଲୋନ୍ ଆକାରରେ ଦେଇଥିଲା, ଋଣ ଦେଇଥିଲା, ତ ତା ବଦଳରେ 45% ଅଂଶବିଶେଷ ସେ ତାଜିକିସ୍ତାନର ଅଧିକୃତ କରିବାକୁ ଯାଉଅଛି। ତେବେ ତାଜିକିସ୍ତାନ ତରଫରୁ ଟୋଟାଲ୍ 2.9 ମିଲିୟନ ଆମେରିକା ଡଲାର ବିଦେଶୀ କରଜ କରାଯାଇଅଛି। ସେଥିରୁ ବେଜିଂର $1.2 billion total ଉପରେ ତାଜିକିସ୍ତାନ ଉପରେ ଅଛି। ସେଥିପାଇଁ ଚାଇନା ଚାହୁଁଛି ତାର 45% ଅଧିକୃତ କରିବା ପାଇଁ ଏରିଆ। ଚୀନର ରାଜଧାନୀ ହେଉଛି ବେଜିଂ। ପ୍ରଚଳିତ ମୁଦ୍ରା ହେଉଛି ଚିନି ୟୁଆନ୍। ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅଲ୍ ଟାଇମ୍ ପ୍ରେସିଡେଣ୍ଟ ସି ଜିନପିଙ୍ଗ ଏବଂ ପ୍ରଚଳିତ ରାଷ୍ଟ୍ରୀୟ ଗେମ୍ ହେଉଛି ତାଙ୍କର ଟେବୁଲ ଟେନିସ୍। ତାଜିକିସ୍ତାନର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଦୁସାନବେ। ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଦୁସାନବେ। ତାଜିକିସ୍ତାନର ଅଫିସିଆଲ ଲାଙ୍ଗୁଏଜ ହେଉଛି ତାଜିକ। ତାଜିକିସ୍ତାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଏମୋମାଲି ରେହମନ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି କୋଖିର ରସୁଲଜୋଦା। ତାଜିକିସ୍ତାନର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ସୋମନି। ସୋମନି ହେଉଛି ତାଜିକିସ୍ତାନ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ। ଦ୍ୱିତୀୟ question, Harsh Kumar Bhanwala was appointed as the executive chairman of which of the following? ନିମ୍ନଲିଖିତମାନଙ୍କର କେଉଁ ସଂସ୍ଥାର ବା କେଉଁ ସଂସ୍ଥାରେ ହର୍ଷ କୁମାର ଭାନୱାଲାଙ୍କୁ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଗଲା ବା ସେ କମ୍ପାନୀ ଘୋଷଣା କଲା ହର୍ଷ କୁମାର ଭାନୱାଲା ତାଙ୍କର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେଲେ ବୋଲି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ଲିମିଟେଡ୍, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍ ଦ୍ୱିତୀୟ କ୍ୱେଶ୍ଚନର। କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ଲିମିଟେଡ୍ର କାର୍ଯ୍ୟକାରୀ ଅଧିକାରୀ ଉପରେ ହର୍ଷ କୁମାର ଭାନୱାଲାଙ୍କୁ ନିଯୁକ୍ତି କରିବାର ଘୋଷଣା କଲା। କ୍ୟାପିଟାଲ ଇଣ୍ଡିଆରେ ସାମିଲ ହେବା ପୂର୍ବରୁ ହର୍ଷ କୁମାର ଭାନୱାଲା 6 ବର୍ଷ ପାଇଁ ରାଷ୍ଟ୍ରୀୟ ଗ୍ରାମୀଣ ଏବଂ କୃଷି ବିକାଶ ବ୍ୟାଙ୍କ ମାନେ ନାବାର୍ଡ଼ର ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରିଥିଲେ, ଯେଉଁଟାକି 26 ମେ 2020ରେ ତାଙ୍କର ସେ କାର୍ଯ୍ୟ ଛାଡ଼ି ଦେଇଥିଲେ। କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ଲିମିଟେଡ୍ CIFL ଏକ ଏକୀକୃତ ଆର୍ଥିକ ସେବା ମଞ୍ଚ ଅଟେ। ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ସର୍ଭିସେସ୍ ପ୍ଲାଟଫର୍ମ ଅଟେ କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ଲିମିଟେଡ୍। ତିନି number question, who among the following has been appointed as the chairman of UPSC, Union Public Service Commission, in August 2020? August 2020ରେ ନିମ୍ନଲିଖିତମାନଙ୍କ କିଏ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ବା ୟୁପିଏସ୍ସିର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରଦୀପ କୁମାର ଯୋଶୀ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ପ୍ରଫେସର ପ୍ରଦୀପ କୁମାର ଯୋଶୀଙ୍କୁ ସଂଘ ଲୋକସେବା ଆୟୋଗ ବା ୟୁପିଏସ୍ସି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଗଲା। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ୟୁପିଏସ୍ସି କ'ଣ କରିଥାଏ ନା ଭାରତର ଯେଉଁ ବ୍ୟୁରୋକ୍ରାଟ୍ ମାନେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ମାନେ ନିଯୁକ୍ତ ହେଉଛନ୍ତି, ତା ସହିତ ଡିପ୍ଲୋମାଟ୍ ମାନେ, କୂଟନୀତିଜ୍ଞ ମାନେ ନିଯୁକ୍ତ ହେଉଛନ୍ତି, ତାଙ୍କୁ ଚୟନ କରିଥାଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ମାଧ୍ୟମରେ। ତ ସେଥିପାଇଁ ସେ ଏକ୍ଜାମ୍ ମଧ୍ୟ ଆୟୋଜିତ କରିଥାଏ। ରିସେଣ୍ଟଲି ଆପଣମାନେ ଜାଣିଥିବେ, ରେଜଲ୍ଟ ବାହାରିଥିଲା 2019ର ସିଭିଲ୍ ସର୍ଭିସ୍ ଏକ୍ଜାମ୍ର, ଯେଉଁଥିରେ ଓଡ଼ିଶାରେ ମଧ୍ୟ ଦୁଇ ଜଣ ସେଥିରେ ଟପ୍ ଲିଷ୍ଟରେ ରହିଛନ୍ତି। ତ ବର୍ତ୍ତମାନ ଯେ ପ୍ରଦୀପ କୁମାର ଯୋଶୀ ୟୁପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେଲେ, ସେ ସେଇ ୟୁପିଏସ୍ସିର ମେମ୍ବର ମଧ୍ୟ ଅଛନ୍ତି, ମାନେ ସଦସ୍ୟ ବି ଅଛନ୍ତି ବୋର୍ଡ଼ର। ଇପିଏସ୍ର ନୂଆ ଚେୟାରମ୍ୟାନ୍ ପ୍ରଦୀପ କୁମାର ଯୋଶୀ ଅରବିନ୍ଦ ସକ୍ସେନାଙ୍କ ଜାଗା ନେବେ, ଯିଏକି 7 ଅଗଷ୍ଟ 2020ରେ ଇପିଏସ୍ର ଅଧ୍ୟକ୍ଷ ରୂପରେ ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କଲେ। 4 number question, how many coastal villages of Odisha have been recognized as being tsunami ready by UNESCO for their overall preparedness to face the calamity? ଓଡ଼ିଶାର କେତୋଟି ତଟୀୟ ଗାଁକୁ ବିପର୍ଯ୍ୟୟର ସହିତ ଲଢ଼ିବା ପାଇଁ ତାଙ୍କର ସମଗ୍ର ତୟାରୀ ପାଇଁ ୟୁନେସ୍କୋ ଦ୍ୱାରା ସୁନାମି ପ୍ରସ୍ତୁତ ରୂପରେ ମାନ୍ୟତା ଦିଆଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦୁଇଟି। ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଓଡ଼ିଶାର ଦୁଇଟି ତଟୀୟ ଗାଁକୁ, କୋଷ୍ଟାଲ ଭିଲେଜେସକୁ, ମାନେ ବିପର୍ଯ୍ୟୟ ଯେଉଁ ଆସୁଛି ତାର ସାମ୍ନା କରିବା ପାଇଁ ତାଙ୍କର ସମଗ୍ର ପ୍ରସ୍ତୁତି ପାଇଁ ୟୁନେସ୍କୋ ଦ୍ୱାରା ସୁନାମି ପ୍ରସ୍ତୁତି ହେବା ରୂପରେ ମାନ୍ୟତା ଦିଆଯାଇଅଛି। ଓଡ଼ିଶା ଦେଶର ପ୍ରଥମ ଏମିତି ରାଜ୍ୟ ହେଲା ଯିଏକି ତା ପାଖରେ ଏଇଭଳି ଗାଁ ଏବଂ ଦେଶର ହିନ୍ଦୁ ମହାସାଗର କ୍ଷେତ୍ରରେ ସମ୍ମାନ ହାସଲ କରିବାର ପ୍ରଥମ ଦେଶ ମଧ୍ୟ ହେଲା ଏଇଭଳି ପ୍ରସ୍ତୁତ କରିବାରେ। ତେବେ ଓଡ଼ିଶାର ଯେଉଁ ଦୁଇଟି ଗାଁ ରହିଛି, ଯେଉଁଥିପାଇଁ ଭାରତର ଓଡ଼ିଶା ରାଜ୍ୟ ଫେମସ୍ ବର୍ତ୍ତମାନ ହେଇଛି, ସେ ଦୁଇଟି ଗାଁ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ଗାଁ ଏବଂ ଜଗତସିଂହପୁର ଜିଲ୍ଲାର ନୋଳିଆସାହି ଗାଁ। ଏଇ ଦୁଇଟି ଗାଁ ବର୍ତ୍ତମାନ କ'ଣ କରୁଛନ୍ତି ନା କାଲାମିଟିକୁ ଫେସ୍ କରିବା ପାଇଁ ତାଙ୍କ ପାଖରେ ସମସ୍ତ ପ୍ରକାର ସାଧନ ଅଛି। ସେମାନେ ପୁରା ରେଡ଼ି ହେଇକି ରହିପାରିବେ ଯଦି କୌଣସି ପ୍ରକାର ବିପର୍ଯ୍ୟୟ ଆସେ। ଓଡ଼ିଶାର ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ହେଉଛି ଆମ ରାଜ୍ୟ। ତେବେ ଓଡ଼ିଶାର ବର୍ତ୍ତମାନ ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ହେଉଛି 21, ରାଜ୍ୟସଭା ସିଟ୍ ହେଉଛି 10। ଏଇଟା ନିହାତି ଭାବରେ ଜାଣିବା ଆବଶ୍ୟକ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। 5 number question, with the partnership of Bharti AXA General Insurance, which of the following payment bank will offer shop insurance for its retailer and merchants? Bharti AXA General Insurance ସହିତ ପାର୍ଟନରସିପ୍ କରିକି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପେମେଣ୍ଟ ବ୍ୟାଙ୍କ ତାର ଯେଉଁ ଖୁଚୁରା ବିକ୍ରେତା ରହିଛନ୍ତି, ମାନେ ରିଟେଲର ରହିଛନ୍ତି, ତା ସହିତ ବେପାରୀମାନଙ୍କୁ, ମର୍ଚାଣ୍ଟସମାନଙ୍କ ପାଇଁ ସପ୍ ଇନ୍ସୁରାନ୍ସ ବା ତାକୁ ଯେଉଁ କୁହାଯାଇଥାଏ ଦୋକାନୀ ବୀମା ଉପସ୍ଥାପନା କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କସ୍, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍ 5 ନମ୍ବର କ୍ୱେଶ୍ଚନର। ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଘୋଷଣା କଲା କି ସେ ଭାରତୀ ଆକ୍ସା ଜେନେରାଲ ଇନ୍ସୁରାନ୍ସ ସହିତ ପାର୍ଟନରସିପ୍ ମାଧ୍ୟମରେ ତାଙ୍କର ଯେଉଁ ଖୁଚୁରା ବିକ୍ରେତା ରହିଛନ୍ତି ଏବଂ ବେପାରୀମାନେ ରହିଛନ୍ତି, ତାଙ୍କ ପାଇଁ ସପ୍ ଇନ୍ସୁରାନ୍ସ ଉପସ୍ଥାପନା କରିବ। ଇଏ କ'ଣ କରାଯାଇଛି ନା ଏଥିରେ ଯେଉଁ ସପ୍ ଇନ୍ସୁରାନ୍ସ ପଲିସି ବର୍ତ୍ତମାନ ରହୁଛି, ଏଥିରେ ଦୋକାନୀମାନଙ୍କ ପାଇଁ ତ ରହୁଛି, ତା ସହିତ ବେପାରୀମାନଙ୍କ ପାଇଁ ରହୁଛି। ଏଥିରେ ଏଇ ପଲିସି ଧାରକମାନେ ତାଙ୍କର ବ୍ୟକ୍ତିଗତ ଦୁର୍ଘଟଣା ମଧ୍ୟ ସୁରକ୍ଷା ପାଇଁ ଏହାକୁ ପ୍ରଦାନ କରାଯାଉଅଛି, ମାନେ ଏଇଟା ବ୍ୟକ୍ତିଗତ ଦୁର୍ଘଟଣାକୁ ମଧ୍ୟ କଭର କରିବ। ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 2017ରେ। ଏହା ହେଉଛି ଗୋଟିଏ ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଡଷ୍ଟ୍ରି ଏବଂ ପବ୍ଲିକ୍ କମ୍ପାନୀ ମଧ୍ୟ ଅଟେ। ଏହା ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ମାନେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ ଏବଂ ଏହା ସାରା ଭାରତରେ କାର୍ଯ୍ୟ କରୁଛି। ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ବର୍ତ୍ତମାନ Managing Director and Chief Executive Officer ଅଛନ୍ତି ଅନୁବ୍ରତ ବିଶ୍ୱାସ ଏବଂ ଏହାର ପ୍ରଡକ୍ଟ ହେଉଛି ବ୍ୟାଙ୍କିଂ ପ୍ରଡକ୍ଟସ୍ ଗୁଡ଼ିକ ଏହା ସେଲ୍ କରୁଛି। ତେବେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ପ୍ୟାରେଣ୍ଟ ହେଉଛନ୍ତି ଭାରତୀ ଏୟାରଟେଲ୍ ଲିମିଟେଡ୍, ଯାହାର 80.01% ରହିଛି ସେୟାର। ତା ସହିତ କୋଟାକ ମହିନ୍ଦ୍ରା ବ୍ୟାଙ୍କର ରହିଛି 19.9% ସେୟାର। ତ ଉଭୟ ଭାରତୀ ଏୟାରଟେଲ୍ ଲିମିଟେଡ୍ ଆଣ୍ଡ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଦୁଇ ଜଣ ସେୟାର ହୋଲ୍ଡର ମାନେ ତାର ପ୍ୟାରେଣ୍ଟ ଅଛନ୍ତି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର। 6 number question, with which of the following country is India holding senior military level talks in August 2020 to discuss the pullback of troops? August 2020ରେ Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସୈନ୍ୟ ଫେରାଇବା ଉପରେ ଚର୍ଚ୍ଚା କରିବା ପାଇଁ ବରିଷ୍ଠ ସୈନ୍ୟସ୍ତରୀୟ ବାର୍ତ୍ତା ଆୟୋଜିତ କରୁଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚାଇନା, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍ 6 ନମ୍ବର କ୍ୱେଶ୍ଚନର। ଭାରତ ଏବଂ ଚୀନର ସୈନିକମାନଙ୍କର ଯେଉଁ ଉଭୟ ଉଭୟ ସ୍ଥାନକୁ ଫେରିବା ପାଇଁ ଚର୍ଚ୍ଚା କରିବା ପାଇଁ 8 ଅଗଷ୍ଟ 2020ରେ ବରିଷ୍ଠ ସୈନ୍ୟସ୍ତରୀୟ ବାର୍ତ୍ତା କରାଯାଇଅଛି। ଲଦାଖରେ ଦୁଇଟି ଘର୍ଷଣ ବିନ୍ଦୁକୁ ଯେଉଁ ସୈନିକମାନେ ଫେରିବା ପାଇଁ ତାଙ୍କ ଉପରେ କ୍ୱେଶ୍ଚିନ୍ ଉଠିଥିଲା, ତାର ବରିଷ୍ଠ କମାଣ୍ଡର ସ୍ତରରେ ବାର୍ତ୍ତା ସମାପ୍ତ ହେବା ପରେ ଏକ ସପ୍ତାହ ପରେ ପ୍ରମୁଖ ଜେନେରାଲମାନଙ୍କ ସ୍ତରରେ ବର୍ତ୍ତମାନ କଥାବାର୍ତ୍ତା ହେଇଅଛି। 7 number question, who has launched a mobile application named Awaz e Rajouri in August 2020? August 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ, ଅଗଷ୍ଟ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ? ତାର ନାମ ହେଉଛି ଆବାଜ ଏ ରାଜୌରୀ। ଏହି ନାମକ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନଜିର ଶେଖ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍ 7 ନମ୍ବର କ୍ୱେଶ୍ଚନର। ରାଜୌରୀର ଡେପୁଟି କମିଶନର ନଜିର ଶେଖ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ, ତାର ନାମ ହେଉଛି ଆବାଜ ଏ ରାଜୌରୀ। ତେବେ ଏହି ଆପ୍ଲିକେସନଟି କାହା ଦ୍ୱାରା ବିକଶିତ କରାଯାଇଅଛି ନା ଏହି ଆପ୍ଲିକେସନଟି NIC Rajouri ଏକ ଟିମ୍ ଦ୍ୱାରା ବିକଶିତ କରାଯାଇଅଛି। ଏହି ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯିବାର କାରଣ କ'ଣ ନା ଏହି ଆପ୍ଲିକେସନ୍ ମାଧ୍ୟମରେ ଲୋକମାନେ ତାଙ୍କର କମ୍ପ୍ଲେନ୍ ବା ଗ୍ରିଭେନ୍ସେସ୍ କ'ଣ କରିପାରିବେ ନା ଲଞ୍ଚ କରିପାରିବେ ମାଗଣାରେ। ଏହି ଆପ୍ଲିକେସନ୍ ମାଧ୍ୟମରେ ଲୋକମାନେ ମାଗଣାରେ ଏହି ଆପ୍ଲିକେସନ୍ ମାଧ୍ୟମରେ ତାଙ୍କର ଯାହା ବି କମ୍ପ୍ଲେନ୍ ରହିଛି ଅନଲାଇନ୍ରେ ତାକୁ ଦେଇପାରିବେ, କମ୍ପ୍ଲେନ୍ ଦର୍ଜ କରିପାରିବେ।
ତା ସହିତ ଏଇ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଦିଆଯିବ, ଗୋଟେ ଟାଇମ୍ ବାଉଣ୍ଡ ଲିମିଟ୍ରେ, ମାନେ ଟାଇମ୍ ଲିମିଟ୍ ଭିତରେ ତାକୁ ସଲ୍ୟୁସନ୍ କରା ଦିଆଯିବ। ମାନେ ମନେ କରନ୍ତୁ 15 ଦିନ ଯାଇଛି, ଆପଣ କ'ଣ ପ୍ରୋବ୍ଲେମ୍ ଅଛି, 15 ଦିନ ଭିତରେ ସଲ୍ଭ ହେବ, ମାନେ 15 ଦିନ ଭିତରେ ହିଁ ହେବ ବୋଲି ସିଷ୍ଟମ୍ କରାଯାଇଅଛି। 8 ନମ୍ବର ପ୍ରଶ୍ନ, The BCCI has suspended the title sponsor deal with which of the following for the upcoming edition of the IPL? ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କାହା ସହିତ ଟାଇଟଲ୍ ସ୍ପନ୍ସରସିପ୍ ଯେଉଁ ଡିଲ୍ ହେଇଥିଲା, ତାକୁ ନିଲମ୍ବିତ କରିଦେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭିଭୋ। ଅପସନ୍ 4 ହେଉଛି ସଠିକ୍ ଆନ୍ସର୍ 8 ନମ୍ବର କ୍ୱେଶ୍ଚନର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ ସହିତ ଯେଉଁ ଟାଇଟଲ୍ ସ୍ପନ୍ସରସିପ୍ ଡିଲ୍ ହେଇଥିଲା, ତାକୁ ନିଲମ୍ବିତ କରିଦେଲା। ଭିଭୋ 2020 ପାଇଁ ଆଇପିଏଲ୍ର ସହିତ ବର୍ତ୍ତମାନ ସେ ଯୋଡ଼ି ହେବ ନାହିଁ। ଭିଭୋ 2190 କୋଟି ଟଙ୍କାର କଥିତ ରାଶି ପାଇଁ 2018 2022 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଆଇପିଏଲ୍ର ଟାଇଟଲ୍ ପ୍ରାୟୋଜିତ ପ୍ରାପ୍ତ କରିଥିଲା, ମାନେ ସ୍ପନ୍ସରସିପ୍ କରିବ ବୋଲି ପ୍ରାପ୍ତ କରିଥିଲା। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, 2020ର ଯେଉଁ ଆଇପିଏଲ୍ ହେଉଛି, ଆଇପିଏଲ୍ 13 ଏଡିସନ୍, ତାହା ଆପଣଙ୍କର ଦୁବାଇରେ ଆୟୋଜିତ ହେବାକୁ ଯାଉଅଛି। 9 number question, as per the ICC, International Cricket Council, the 2020 ICC T20 World Cup will be held in 2021 in which of the following country? ତେବେ ଆଇସିସି ଅନୁସାରେ କୋଭିଡ଼-19 କାରଣରୁ ଯେଉଁ ସ୍ଥଗିତ ହେଇଛି ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2020 ଯେଉଁଟା ହେବାକୁ ଥିଲା, ତାହା 2021ରେ କେଉଁ ଦେଶରେ ଆୟୋଜିତ କରାଯିବାକୁ ମାନେ କରାଯିବ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଣ୍ଡିଆ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଆଇସିସି ଉପସ୍ଥାପନ କରିଛି ବା ତା'ର ଯେଉଁ ପୋଷ୍ଟ କରିଛି ଯେ କୋଭିଡ଼-19 କାରଣରୁ ସ୍ଥଗିତ ହୋଇଥିବା ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2020 ଏବେ 2022ରେ ଅଷ୍ଟ୍ରେଲିଆରେ ଆୟୋଜିତ କରାଯିବ। ମାନେ 2020ରେ ଯେଉଁଟା ଅଷ୍ଟ୍ରେଲିଆ ହେବାକୁ ଥିଲା, ତାକୁ 2022ରେ ଆୟୋଜିତ କରାଯିବ। ଯୋଜନା ଅନୁସାରେ ବର୍ତ୍ତମାନ ଭାରତରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2021ରେ ଆୟୋଜିତ କରାଯିବ। ମାନେ ଭାରତ କିନ୍ତୁ ଆୟୋଜିତ କରିବ 2021 ବିଶ୍ୱକପ୍, ଯେଉଁଟାକି 2020ରେ ପୋଷ୍ଟପୋନ୍ କରିଦିଆଗଲା 2021କୁ। ଏ ସହିତ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଫେବୃଆରୀରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଆୟୋଜିତ ହେବାକୁ ଥିବା ଆଇସିସି ମହିଳା କ୍ରିକେଟ୍ ବିଶ୍ୱକପ୍ 2021ରେ ମଧ୍ୟ ସ୍ଥଗିତ କରିଦେଇକି ନିଷ୍ପତ୍ତି ନେଇଛି। ମାନେ ତାକୁ 2022 ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ଆୟୋଜିତ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2022 ପାଇଁ ଏକ ନୂଆ ଯୋଗ୍ୟତା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ମାନେ ଗୋଟେ ନୂଆ କ୍ୱାଲିଫିକେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଅଷ୍ଟ୍ରେଲିଆ ଆପଣ ଜାଣିଛନ୍ତି, ରାଜଧାନୀ ହେଉଛି କ୍ୟାନବେରା, ମୁଦ୍ରା ହେଉଛି ତାଙ୍କର ଅଷ୍ଟ୍ରେଲିଆନ୍ ଡଲାର ଆଣ୍ଡ ପ୍ରଧାନମନ୍ତ୍ରୀ ତାଙ୍କର ବର୍ତ୍ତମାନ ଅଛନ୍ତି ସ୍କଟ୍ ମରିସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି Australian rule football. 10 number question, which country will construct a memorial for the Indian soldier martyr during the country's liberation war in 1971? 1971ରେ ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ସମୟରେ ଶହୀଦ ହୋଇଥିବା ଭାରତୀୟ ସୈନିକମାନଙ୍କ ପାଇଁ ନିମ୍ନଲିଖିତମାନଙ୍କର କେଉଁ ଦେଶ ସ୍ମାରକ ନିର୍ମାଣ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। 1971ରେ ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ସମୟରେ ଶହୀଦ ହୋଇଥିବା ଭାରତୀୟ ସୈନିକମାନଙ୍କ ପାଇଁ ବାଂଲାଦେଶ ଏକ ସ୍ମାରକ ନିର୍ମାଣ କରିବ। ସ୍ମାରକ ନିର୍ମାଣ ବାଂଲାଦେଶର ସ୍ୱତନ୍ତ୍ରତାର 50ତମ ବାର୍ଷିକ ଉତ୍ସବ ସହିତ ହେବ। ବାଂଲାଦେଶର ସ୍ୱତନ୍ତ୍ରତା ସଂଗ୍ରାମର ପରିଣାମ ପିପଲ୍ସ ରିପବ୍ଲିକ୍ ଅଫ୍ ବାଂଲାଦେଶର ସ୍ୱତନ୍ତ୍ରତା ହେଇଥିଲା। ଏହି ଯୁଦ୍ଧ 25 ମାର୍ଚ୍ଚ 1971ରେ ରାତିରେ ଆରମ୍ଭ ହୋଇଥିଲା। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା ରେଜିଆ ସୁଲତାନ। ରେଜିଆ ସୁଲତାନ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି ବା ତାଙ୍କର ଯେଉଁ ବଂଶ ରହିଛି କେଉଁ ବଂଶ ଅଟେ? ରେଜିଆ ସୁଲତାନଙ୍କର ଡାଇନାଷ୍ଟି ବା ତାଙ୍କର ବଂଶ ହେଉଛି ମାମଲୁକ ଡାଇନାଷ୍ଟି ଏବଂ ତାଙ୍କର ପିତାଙ୍କ ନାମ ହେଉଛି ଇଲତୁମିସ୍। ଏବେ ହେଉଛି ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଆକବର ନାମା କିଏ ଲେଖିଥିଲେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ବହୁତ ସହଜ କ୍ୱେଶ୍ଚିନ୍ଟି ରହିଛି ଏବଂ ଏହା ଆପଣଙ୍କର ଯେଉଁ ଟ୍ରାଡ଼ିସନାଲ୍ କ୍ୱେଶ୍ଚିନ୍ ରହିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଏକ୍ଜାମ୍ ମାନଙ୍କରେ ବହୁତ ଆସୁଛି ଏବେ କ୍ୱେଶ୍ଚିନ୍। ତ ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଜିର important current affairs questions. I hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ ପୋଷ୍ଟ ପଢ଼ିବା ପାଇଁ ଡିଟେଲ୍ ସହିତ, ତେବେ ଆମର ଯେଉଁ ୱେବସାଇଟ୍ ରହିଛି studyodia.in visit କରି ଆପଣ ସେଠାରେ ପଢ଼ିପାରିବେ। କରେଣ୍ଟ ଆଫେୟାର୍ସ ସେକ୍ସନରେ ଯାଇକି ଡେଲି ଯେଉଁ ଟୁଡେଜ୍ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଅଛି, ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ନଚେତ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କରି ମଧ୍ୟ ପଢ଼ିପାରିବେ। ଭିଡ଼ିଓଟି ଦେଖିବା, thank you very much. Have nice time and best of luck for your future exams.